ଜୟ ଭୀମ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି? ଟିକେ ଔକାତକୁ ଆଇବାକୁ ପଡ଼ିବ। ଔକାତ ମାନେ ବାସ୍, ଜବାବ ଏବେ ଦିଆହବ। କ'ଣ କହୁଛ? କୋଉ ସରକାର ଆସିଲେ କିନି ତମେ ଉଖାଡ଼ି ପକେଇବ ସବୁ, ଆମର ରାସନ ପାଣି ବନ୍ଦ କରିବ? ହେଁ, କିଏ ରେ ତୁ? ରଙ୍ଗମଞ୍ଚ? ହେଁ, ରଙ୍ଗମଞ୍ଚ। ତମେ କହୁଛ ଯେ ଗୋଟେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଯେ ତମେ କୋଉଠୁ ଆଇଛ? ପ୍ରଥମେ ତୁମେ କୁହ, ତମେ କୋଉଠୁ ଆଇଛ? ମୂଳ ନିବାସୀ କହୁଛି, ମୂଳ ନିବାସୀ। ତୁମେ କୋଉଠୁ ଆସିଛ, ତାର ପ୍ରଶ୍ନର ଉତ୍ତର ଦିଅ। ବନ୍ଧୁମାନେ, ମୁଁ କେବଳ ଜଣକୁ ଆକ୍ଷେପ କରି କହୁଛି, ଯିଏକି ପ୍ରଶ୍ନ କରିଛି। ସେ ଭିଡ଼ିଓଟା ତଳେ ଦେଖନ୍ତୁ, ପୋଷ୍ଟ।
ଏମିତି କଥା କହିପାରନ୍ତେନି। କଣ ପାଇଁ ଓଡିଶାରେ ଏବେ ନବୀନ ବାବୁ କି ପାଣ୍ଡୁ ବାବୁ କି ଏଠି କଂଗ୍ରେସ ସରକାର ଚାଲିନି ମ, ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ଶାସନ କରୁଛି।
ଆଉ ତା ଜବାବ ମୁଁ
ଆଉ ଯଦି ସିଏ ଥରେ ୟୁପି ମଡେଲ ଆପଣେଇ ଦେବେ ନା, ଯୋଗୀଜୀଙ୍କ ଅବତାର ଧାରଣ କରିବେ ନା, ତାହେଲେ ଦଙ୍ଗା ତ ଦୂରର କଥା, ତମ ଚାଉଳ ବେପାର ମଧ୍ୟ ବନ୍ଦ ହେଇଯିବ।
ଆରେ ସନାତନୀ କୋଉ ବେଦରେ, କୋଉ ଗ୍ରନ୍ଥରେ ଲେଖା ହେଇଛି, ତମେ ଆଜି ପର୍ଯ୍ୟନ୍ତ କହିପାରିବ? ସମ୍ବିଧାନକୁ ଧରିକି ଯେତେବେଳେ ଗୋଟିଏ ଗୀତ ଲେଖା ହେଇଥିଲା, ହିନ୍ଦୁ, ମୁସଲିମ, ଶିଖ, ଇସାଇ, सब धर्म अपनी नाम है, सब कर्म अपनी नाम है। ଆମେ ଆଜି ଭାରତ ଦେଶରେ ସୁନ୍ଦର ଭାବରେ ବସୁଛୁ। ତମେ ଦଙ୍ଗା କରିବା ପାଇଁ ସୃଷ୍ଟି କରୁଛ ରେ ଚୁତିଆ ଯାକ। ତୁମେ ଆରମ୍ଭ କରୁଛ। ତୁମେ ହିଁ ସନାତନୀ ଧର୍ମ, ସନାତନୀ ଧର୍ମ କହିକିନି ଗେମ୍ କରୁଛ। ଏଠି ଆଉ ଲୋକ ମୂର୍ଖ ହେଇକି ନାହାନ୍ତି। ଆଉ ସେ ତପି ମିଶ୍ରକୁ ମୁଁ କହୁଛି, ତୁ ଯୋଉ ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଚ୍ୟାଲେଞ୍ଜ କରିକିନି, କାଉଣ୍ଟର କରିକିନି ତୁ ଯୋଉ କହୁଛୁ ଓଡ଼ିଶା ଛାଡ଼ିକି ପଳେଇବେ, ତୁ କୋଉଠୁ ଆଇଛୁ? ତୁ ମୂଳ ନିବାସୀ? ଆରେ ତପି ମିଶ୍ର, ଭିଡ଼ିଓଟାକୁ ଭଲରେ ସେୟାର କରିବେ। ସେ ତପି ମିଶ୍ର, ତୁ ଆସିଛୁ, ତୁ କୋଉଠୁ ଆସିଛୁ? ପ୍ରମାଣ ଦେବି। ଆମେ ହେଉଛୁ ମୂଳ ନିବାସୀ, ଆମେ ହେଉଛୁ ଆଦିବାସୀ, ମୂଳ ନିବାସୀ। କାହାକୁ ଆକ୍ଷେପ କରିକି ତମେ କହୁ ନାହିଁ। ଏଠି ସନାତନୀ ବୋଲି ଧର୍ମ ହିଁ ନାହିଁ। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଏ ଚାରିଟା ଧର୍ମ ଭାରତ ଦେଶରେ। ତମେ ଆସିକିନି ଟିଆରପି ପାଇଁ ବୋଲିକିନି ବୁମ୍ ଧରିକିନି ଖେଳ କଲେକିନି ଏମକେ ଶୁଣି ବୋଲି ଭାବୁଛୁ କି? ଚ୍ୟାଲେଞ୍ଜ କରିବ ଯଦି ଭାଇ, ମୁଁ ସତ କହୁଛି, ଏମିତି କିଏ ଅଛନ୍ତି ଯଦି ଏମକେକୁ ଡାକନ୍ତୁ। ଏ ଭିଡ଼ିଓଟାକୁ ଶହେ ଶହେ ଭାଇ ଭାଇରାଲ କର। ମୋତେ ଟିକେ ଖାଲି ସେ ତପି ମିଶ୍ର ହଉ କି କାହା ସହିତ ଟିକେ ବସାନ୍ତୁ। ଆଉ ମୁଁ ସବୁ ପୁନ୍ଥି ପଢ଼ି ସାରିଣି, ସବୁ ଗ୍ରନ୍ଥ ବି ପଢ଼ି ସାରିଛି। ଆଉ ମୁଁ ଶହେ ଶହେ ନଙ୍ଗଳା କରିବି, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଜଣେ ଆସୁଛି ଯେଉଁ ରଙ୍ଗ ଗାମୁଛା, ତାକୁ ବି କହିଦେଉଛି, ତୁ ଯେଉଁ କହୁନୁ କି ଏବେ ଚାଲିଛି ମୋହନ ସରକାର, ହରେ ରଙ୍ଗମଞ୍ଚ, ଏଠି ଆଉଛି ମାର୍ଚ୍ଚ 4ରେ, ମାର୍ଚ୍ଚ 4ରେ ଷଣ୍ଢ ଆଉଛି, ଷଣ୍ଢ ନାହିଁ, ସିଂହ ଆସୁଛି, ସିଂହ। ଆମେ ମୂଳ ନିବାସୀ, କୁଆଡ଼ୁ ଉଡ଼ିକି ଆଇନୁ ରେ ବପା? ଏ ଭାରତ ବର୍ଷର ପ୍ରଥମ ଲୋକ ହଉଛୁ ଆମେ। ଏ ମାଟି ଆମର, ଏ ଦେଶ ଆମର, ଆଉ ଏ ଦେଶର ପାଣି ପବନ ବି ଆମର। ତମେ ଉଡ଼ିକି ଆସିଛ, ଯଦି ପ୍ରମାଣ ଦରକାର ମୁଁ ଦେବି। ରାଜନୀତି କରିକିନି, ଗେମ୍ କରିକିନି ଖେଳ କର ନାହିଁ। ଅଯଥାରେ ତମେ ହିଁ ଦଙ୍ଗା ସୃଷ୍ଟି କରୁଛ। ତୁମେ ତୁମର ଯୋଉ ଆକ୍ରୋଶମୂଳକ କଥା ହିନ୍ଦୁ ଖ୍ରୀଷ୍ଟିଆନକୁ ବର୍ତ୍ତମାନ ଯୋଉ ନେଇକିନି କରୁଛ, ସନାତନୀ ଆଉ ଖ୍ରୀଷ୍ଟିଆନ, what is the mean? ତମେ ହିଁ କ୍ରିଏଟ୍ କରୁଛ। ତମେ ସମ୍ଭାଳି ପାରିବ ତ? ମରିଯିବ ତମେ, ବୁଝିପାରିବ ନାହିଁ। ପେନ୍ ଆଣ୍ଡ ପେପରରେ ମରିବ, ପେନ୍ ଆଣ୍ଡ ପେପରରେ। ଦେଖନ୍ତୁ ଆଜ୍ଞା, ମୁଁ ଏଇ ଯେଉଁ ମହାନ ବ୍ୟକ୍ତିଙ୍କ ନାଁରେ ମୁଁ କହିଲି, ତାର ଭିଡ଼ିଓ ବି ଦେଖନ୍ତୁ ଟିକେ।
ଏମିତି କଥା କହିପାରନ୍ତେନି। କଣ ପାଇଁ ନା ଓଡିଶାରେ ଏବେ ନବୀନ ବାବୁ କି ପାଣ୍ଡୁ ବାବୁ କି ଏଠି କଂଗ୍ରେସ ସରକାର ଚାଲିନି ମ, ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ଶାସନ କରୁଛି। ଆଉ ଯଦି ସିଏ ଥରେ ୟୁପି ମଡେଲ ଆପଣେଇ ଦେବେ ନା, ଯୋଗୀଜୀଙ୍କ ଅବତାର ଧାରଣ କରିବେ ନା, ତାହେଲେ ଦଙ୍ଗା ତ ଦୂରର କଥା, ଚାଉଳ ବସ୍ତା ବେପାର ମଧ୍ୟ ବନ୍ଦ ହେଇଯିବ।
ଦେଖିଲେ ତ? ଇଏ କହୁଛନ୍ତି
ଆଉ ଯୋଉ ଓଡିଶା ମାଟିରେ 50 ବର୍ଷ ତଳେ 5ଟା ବି ଚର୍ଚ୍ଚ ନଥିଲା, ଆଜି ସେଇ ଓଡିଶାରେ 5 ଲକ୍ଷ ଚର୍ଚ୍ଚ ବନିଲା।
ଦେଖିଲେ ତ? ଇଏ କହୁଛନ୍ତି ନିଜକୁ ସନାତନୀ, ଆମେ ସନାତନୀ, ଆମେ ଏମିତି। ଆରେ ଭାଇ, କାହିଁକି ସୁନ୍ଦରରେ ସମସ୍ତେ ଖୁସିରେ ବଞ୍ଚିଲା ବେଳେ ପୁଣି ଆଉଥରେ ସିଚୁଏସନ୍ କ୍ରିଏଟ୍ କରିକିନି ଗେମ୍ଟା କରୁଛ? କନ୍ଧମାଳ ଜିଲ୍ଲାରୁ କହୁଛି ମୁଁ। ଆଉ ଯଦି କିଛି ଅଘଟଣ ଘଟିଲା, ମା କସମ ଭାଇ, ରକ୍ଷା ନାହିଁ। ତାପରେ ତମେ ଜାଣିବ। ଆଉ ଜୟ ଭୀମ, ଜୟ ସମ୍ବିଧାନ।
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓରେ ମଧ୍ୟ ଆମେମାନେ ତପି ମିଶ୍ର ରିଲେଟେଡ଼ କିଛି ବିଷୟ ଆମେମାନେ ଦେଖିବା। ତେବେ ଆଜି ମଧ୍ୟ ମାନେ ବର୍ତ୍ତମାନ ସୁଦ୍ଧା ବି ତପି ମିଶ୍ର କଣ୍ଟ୍ରୋଭର୍ସି ତା ଶେଷ ହେଇନାହିଁ, ବରଂ ଏଇଟା ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଯାଉଛି। ଆଉ ସବୁଠାରୁ ବଡ଼ ବିଷୟ ହେଉଛି, ତପି ମିଶ୍ର ନିଜେ ଚାହୁଁନାହିଁ ଯେ କଣ୍ଟ୍ରୋଭର୍ସି ମାନେ ଖତମ ହେଇଯାଉ ବା ସମାପ୍ତ ହେଉ, ସେ ନିଜେ ଇଚ୍ଛା ପ୍ରକାଶ କରୁନାହିଁ। ଆଉ ଆପଣମାନେ ଜାଣିଥିବେ, ପୂର୍ବ ଦିନମାନଙ୍କରେ ସେ କିଭଳି ଭାବରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଏବଂ ଯୀଶୁଙ୍କ ବିରୁଦ୍ଧରେ କିଭଳି ଭାବରେ ବୟାନ ସେ ଦେଇଥିଲା ମିଡ଼ିଆ ସାମ୍ନାରେ। ତା ସହିତ ଆଉ ଜଣେ ବି ଅଛି, ଯାହାର ନାଁ ହେଉଛି ନାଲି ଗାମୁଛା, ତାକୁ ମଧ୍ୟ ଜାଣିଥିବେ। କିନ୍ତୁ ନାଲି ଗାମୁଛା ବିଷୟରେ ଏଠି ବିଶେଷ କିଛି ଆଲୋଚନା କରିବା ନାହିଁ। ଆଉ ଏଠି ଆମେ ଆଲୋଚନା କରିବା ତପି ମିଶ୍ର ତାର କଣ୍ଟ୍ରୋଭର୍ସି ବିଷୟରେ ଆମେ ଆଲୋଚନା କରିବା। ଏବଂ ଆଜିର ଭିଡ଼ିଓରେ ଆମେ ତପି ମିଶ୍ରକୁ ତା ଭାଷାରେ ଆମେ ଜବାବ ଦେବା। ଆଉ ବିଗତ ଦିନମାନଙ୍କରେ ଅନେକ ତପି ମିଶ୍ରକୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି, ଆଉ କିଏ କିଏ ମଧୁର ଭାଷାରେ ବୁଝେଇଛି, ଆଉ କିଏ କିଏ ମଧ୍ୟ ପ୍ରମାଣ ରଖିକି ବୁଝେଇଛନ୍ତି। କିନ୍ତୁ ତପି ମିଶ୍ର ସେଇଟା ଚାହୁଁନାହିଁ। ତପି ମିଶ୍ର ଚାହୁଁଛି ହିଂସା ହେଉ, ଗଣ୍ଡଗୋଳ ହେଉ, ଖ୍ରୀଷ୍ଟିଆନମାନଙ୍କୁ ପିଟି ଦିଅ, ମାରିଦିଅ, ହାଣିଦିଅ, କାଟିଦିଅ, ଏ ସମସ୍ତ ବିଷୟ ସେ ଇଚ୍ଛା ପ୍ରକାଶ କରୁଅଛି। ସେଥିପାଇଁ ଆଜିର ଭିଡ଼ିଓରେ ଗୋଟେ ଜବାବ ଆମେ ଦେଖିବା। ଆଉ ଏ ଜବାବଟି ଉଭୟ ମାନେ ତପି ମିଶ୍ର ଏବଂ ନାଲି ଗାମୁଛା ଦୁଇ ଜଣଙ୍କ ନିମନ୍ତେ ଏହି ଜବାବଟି ରହିବ ନିଶ୍ଚିନ୍ତ ଭାବରେ। କିନ୍ତୁ ବିଶେଷ କରି ଟାର୍ଗେଟ ରଖାହେବ ତପି ମିଶ୍ରକୁ, ତାର କଣ୍ଟ୍ରୋଭର୍ସି ବିଷୟରେ ଟାର୍ଗେଟ ରଖାହେବ। ସେଥି ନିମନ୍ତେ ଆଜିର ଭିଡ଼ିଓ ମୁଁ ନେଇକି ଆସିଛି ଖାସ୍ ଆପଣଙ୍କ ନିମନ୍ତେ। ଆପଣ ଦେଖନ୍ତୁ ଏଇ ଭିଡ଼ିଓକୁ, ଆଉ ଏଇ ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ସେୟାର କରିବେ ଭିଡ଼ିଓଟାକୁ ପ୍ରବଳ ମାତ୍ରାରେ। ତାପରେ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ତପି ମିଶ୍ର ଭଳି ଗୋଟେ ଲୋକ ଯିଏକି ସନାତନୀ କର୍ମ ହିଁ ଧର୍ମ, ସେଇ ଫିଲ୍ମ ପରେ ପରେ ଆବିର୍ଭାବ ହେଇଛି। ଯେପରିକି ମୁଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଆଗରୁ ଆମେ ଜାଣିନଥିଲୁ ତପି ମିଶ୍ର କିଏ ଆଉ ତା ଘର କେଉଁଠି, କେଉଁଠି ରହୁଛି, ଆମେ କିଛି ଜାଣିନଥିଲୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମିଳିଛି ତପି ମିଶ୍ର ବିଷୟରେ। ଆଉ ଅନେକ ଭାଇମାନେ ଅଛନ୍ତି, ଭଉଣୀମାନେ ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେମାନେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏ ତପି ମିଶ୍ର ବିଲକୁଲ ବି ବୁଝିବା ପାଇଁ ନାରାଜ। ତେବେ ପ୍ରିୟ ବନ୍ଧୁଗଣ, ତପି ମିଶ୍ରକୁ ତାହାରି ଭାଷାର ହିଁ ଜବାବ ଦରକାର। ଆଉ ଜବାବ ଯିଏ ଦେବ ଆଉ ସିଏ ବି ତାରି ଭାଷାରେ ବୁଝେଇ ପାରୁଥିବା ଦରକାର। ଆମେମାନେ ତ ପୂର୍ବ ଭିଡ଼ିଓ ମାନଙ୍କରେ ଅନେକ ବିଷୟ ଏକ୍ସପୋଜ୍ କରିଛୁ ମାନେ ତା ବିଷୟରେ। ଆଉ ସେଥିପାଇଁ ଏଇ ଭିଡ଼ିଓଟା ହେଉଛି ଖାସ୍ ମାନେ ତପି ମିଶ୍ର ନିମନ୍ତେ। ଆଉ ସେ ଯେଉଁ ଭାବରେ ମାନେ ବୟାନ ଦେଇଛି ମାନେ ଯୀଶୁଙ୍କ ବିରୁଦ୍ଧରେ ଏବଂ ଖ୍ରୀଷ୍ଟିଆନ ବିରୁଦ୍ଧରେ, ମାନେ ପ୍ରମାଣ ନଥାଇକି, ବାଇବେଲକୁ ନ ବୁଝିକି, ନ ବିଚାର କରିକି, ଆଉ ସେଥି ନିମନ୍ତେ ଏ ଭିଡ଼ିଓଟା କେବଳ ତା ପାଇଁ ହିଁ ଆସିଅଛି। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣଙ୍କ ଅନୁରୋଧ, ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଆପଣ ସେୟାର କରନ୍ତୁ ନିଶ୍ଚିନ୍ତ ଭାବରେ। ଆଉ ଏବେ ବି ମୁଁ କହୁଅଛି, ମାନେ ସେତେବେଳେ ବି ମୁଁ କହିଥିଲି ମୋର ବିଗତ ଦୁଇଟି ଭିଡ଼ିଓରେ, ଏବେ ସୁଦ୍ଧା ବି ମୁଁ କହୁଅଛି ଯେ ତପି ମିଶ୍ରକୁ ତା'ର ନିଜର ଧର୍ମଶାସ୍ତ୍ର ବିଷୟରେ ତା'ର କୌଣସି ବି ନଲେଜ ନାହିଁ। ମୁଁ ସେତେବେଳେ କହିଥିଲି, ଏବେ ବି କହୁଛି। କାହିଁ କହୁଛି ନଲେଜ ନାହିଁ? ଯଦି ତପି ମିଶ୍ର ପାଖରେ ପ୍ରଭୁ ଯୀଶୁଙ୍କ ବିଷୟରେ କିମ୍ବା ବାଇବେଲ ବିଷୟରେ ଯଦି ପ୍ରକୃତ ନଲେଜ ଥାନ୍ତା, ତେବେ ସେ ବାକ୍ୟକୁ ଏମିତି ବିକୃତ କରିକି ସେ ପ୍ରଚାର କରନ୍ତା ନାହିଁ, ଆଉ ସେ ମିଛ କୁହନ୍ତା ନାହିଁ ଯେ ପ୍ରଭୁ ଯୀଶୁ ତାର ସ୍ୱପ୍ନରେ ଆସିଲେ ବୋଲି। ଏଇଟା ବି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବା ଖ୍ରୀଷ୍ଟିଆନିଟିକୁ ଗୋଟେ ପ୍ରକାର ନିନ୍ଦା କରାଯାଉଛି ଏଇ ମାଧ୍ୟମରେ। ତେବେ ସେ ସମସ୍ତ ବିଷୟ ସେ କୁହନ୍ତା ନାହିଁ। ଏ ସମସ୍ତ ବିଷୟ ସେ କହୁଛି, ଏଥିପାଇଁ କହୁଛି କାରଣ ପବିତ୍ର ଧର୍ମଶାସ୍ତ୍ର ବାଇବେଲ ବିଷୟରେ ତାର କୌଣସି ବି ନଲେଜ ହିଁ ନାହିଁ। ଆଉ ଖାଲି ୟୁନିଭର୍ସିଟିରେ ପାଠ ପଢ଼ିଦେଲେ ଯଥେଷ୍ଟ ନୁହେଁ। ଏମାନଙ୍କୁ କୁହାଯାଏ ଶିକ୍ଷିତ ଅନ୍ଧ ବୋଲି କୁହାଯାଏ ଏମାନଙ୍କୁ। ଶିକ୍ଷିତ କିନ୍ତୁ ଅନ୍ଧ। ଶିଖିଛନ୍ତି କିନ୍ତୁ କିଛି ଦେଖାଯାଉ ନାହିଁ, କେଉଁଟା ଭୁଲ, କେଉଁଟା ଠିକ୍, କେଉଁଟା ସତ, କେଉଁଟା ମିଛ, ବିଲକୁଲ ବି ଦେଖାଯାଉନି। ଆଉ ଏମାନେ ଭାବୁଛନ୍ତି କ'ଣ, ଗୋଟେ ଫିଲ୍ମ ଆମେ ରିଲିଜ୍ କରିଦେଲୁ ଆଉ ଆମେ ଯୀଶୁଙ୍କ କାମକୁ ଆମେ ବନ୍ଦ କରିଦେବୁ। ଏଇଟା ତ ବିଲକୁଲ ବି ଅସମ୍ଭବ। ମାନେ ଗୋଟେ ଫିଲ୍ମ ଦେଖିକି, ସରି, ଗୋଟେ ଫିଲ୍ମ ତିଆରି କରିକି ଆଉ ଏମାନେ କହୁଛନ୍ତି ଆମେ ଯୀଶୁଙ୍କ କାମକୁ ବନ୍ଦ କରିଦେବୁ, କିନ୍ତୁ ଏଇଟା ତ ବିଲକୁଲ ବି ହେଇପାରିବ ନାହିଁ। କାରଣ ଆଜି ପର୍ଯ୍ୟନ୍ତ ଯୀଶୁଙ୍କ କାମ ବନ୍ଦ ହେଇନାହିଁ, ଅନେକ ଚେଷ୍ଟା ହେଇଛି, କିମ୍ବା ଆଗକୁ ମଧ୍ୟ ପ୍ରଭୁ ଯୀଶୁଙ୍କର କାମ ବନ୍ଦ ହେବାର ହିଁ ନାହିଁ। ତେବେ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ ଅନ୍ୟମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।